ହ୍ୟାଲୋ ଗାଇସ୍, ଆପଣ ଦେଖିପାରୁଥିବେ ଏଇଟା ଯେଉଁଟା ସେ ଭାଇ ଜଣେ ଏମିତି ଏମିତି କରୁଥାନ୍ତି, ତାର ଏଇଟା ଆଣିଛି। ଆଉ ପରେ ଦେଖେଇବି ଏଇଟା କୋଉଠୁ ଆଣିଛି।
ଆଉ ଏଇଟା ଆମ ଘର ସାମ୍ନାର କଦଳୀ ଗଛ, ଯୋଉଟାକି 3 ଫୁଟ ଖଣ୍ଡେ ହବ ଲମ୍ବା। ଆଉ ଏଇଟା ନିଆଁ ଫୁକିବାକୁ ରଖିଛନ୍ତି, କେତେ ଲମ୍ବା ଅଛି ଯେ କହିହବନି। ଆଉ ଏଇଟା ଗୋଟେ କାମରେ ଦବ। ଆଉ ଏଟା ଗୁଣ୍ଡା ମାନେ ଧରି ବୁଲନ୍ତି, ସେଇଭଳିଆ ଦେଖାଯାଉଛି ଯୋଉଟା ପାଇପ୍ ଟା। ଆଉ ଏଇଟା ପୁଷ୍ପା ଭାଇଙ୍କ ହାତୁଡ଼ି ଓ ଆମ କୁରାଢ଼ୀଟା କହୁ, ଯୋଉଟା କି ମୁଁ ନେଇକି ଆସିଛି କାଠ ଫୁକେଇବାକୁ।
ଆଉ ଏଇଟା ହେଉଛି ପାଇପ୍ ପାଣି, ଯେଉଁଟାକି ପାଣି ବାହାରେ ଏଇଠି। ଆଉ ଦେଖିବା, ଉପରେ ଯାଇ ଦେଖିବା, ଆଗକୁ ଯାଇ ଦେଖିବା କ'ଣ କ'ଣ ଅଛି ସବୁ ଉପରେ, କ'ଣ କ'ଣ ଅଛି ସବୁ ଦେଖେଇବି। ଆଉ ଏଇଟା ଆମର ପାଣି ଟାଙ୍କି, ଯେଉଁଟାକି ଉପରେ ଅଛି, ଯେଉଁଟା ପାଇପ୍ ମାଧ୍ୟମରେ ଯାଉଛି ତଳକାନି, ଯେଉଁଟାକି ଆମେ ଥାଉ ସେଇ ଘରରେ। ଆଉ ଏଇଟା ପଣସ ଗଛ ଦେଖିବ କେତେ ଛୋଟିଆଟା ହେଇଛି। ଆଉ ଏଇଠି ସପୁରୀ ଧରିବା ଷ୍ଟାର୍ଟ ହେଲାଣି। ଆଉ ଏବେ ଆଉ ଟିକେ ବଢ଼ିଲେ ତାକୁ କାଟିକି ବଡ଼ ଗାଡ଼ିରେ ଲୋଡ଼ିଂ କରିକି ପଠାଇ ଦିଆଯାଏ। ଆଉ ଏପଟରେ ଦେଖିପାରୁଥିବେ କେତେ ବଡ଼ ଜାଗାରେ ଅଛି ସପୁରୀ। ସେ ଯେଉଁ ଧଳା ଧଳା ଦେଖାଯାଉଛି, ସେଇଠୁ ସେ ପୁରା ଲାଷ୍ଟ ଯାଏଁ ଅଛି। ବହୁତ ବଡ଼ଟା, ବହୁତ ବଡ଼ ଜାଗାରେ ଏଇଟା ଲଗେଇ ଯାଇଛି। ଆଉ ଏଇଟା ଉପରେ ବି ଦେଖିପାରୁଥିବେ କେତେ ଉପରେ ଯାଇ ଲଗାଯାଇଛି। ବଏଲର ଜାଗା ରଖିଛନ୍ତି। ଆଉ ଏତେ ଜଣା ପଡ଼ୁନି, ଯେଉଁଟାକି ଗୋଟେ ଦୁଇଟା ଅଛି, ଆଉ ସେତେ ଜଣା ପଡ଼ୁନି, କାହିଁକିନା ସାଇଡ଼୍ ଆଡ଼େ ଜାଲି ଲଗେଇ ଦେଇଛନ୍ତି। ଆଉ ଏଇଟା ଆଉ ଗୋଟେ ଘର। ଆଉ ଏଇଟା ପୁରା ଲାଷ୍ଟର ଘର, ଯେଉଁଟାକି ଏପଟୁ ଆଉ ନାହିଁ। ଉପରକୁ ଚାରି ପାଞ୍ଚଟା ଅଛି, ଏମିତି ଏକା ଘର କରିଛନ୍ତି। ଆଉ ସେଠି କୁକୁଡ଼ା ଯାକ ରଖିଛନ୍ତି, ବ୍ରଏଲର ଯାକ। ଆଉ ଉପରକୁ ଆପଣଙ୍କୁ ଦେଖିବାକୁ ନେଉଛି, ଆପଣ ଦେଖିବେ ଉପରକୁ କେତେ ବଢ଼ିଆ ଦେଖାଯାଏ। ଆଉ ଏଇଟା ମୁଁ ଯାଇକି ଉପରକୁ ଯାଇ ପହଞ୍ଚିଲି। ଆଉ ଏଠୁ ସବୁ ଜଣାପଡ଼ୁଛି। ଆଉ ଦେଖିପାରୁଥିବେ ସେ ଲାଷ୍ଟ ଯାଏଁ ଯେଉଁଟାକି ଧଳା ଧଳା ଦେଖାଯାଉଛି, ସେ ଯାକ ଲଗାଯାଇଛି। ଆଉ ଏଇ ଯେଉଁଟାକି ଏପଟେ ତ କ୍ଲିୟର ଦେଖାଯାଉଛି। ଆଉ ଏ କାନ ଦେଖିପାରୁଥିବେ କେତେ ବଢ଼ିଆ ଘାସ ଯାକ ହେଇଛି, ପାହାଡ଼ ଯାକ ପୁରା ସେ ଲାଷ୍ଟ ଯାଏଁ ବି ଲଗାଯାଇଛି। ଏଇଠି ଦେଖିପାରୁଥିବେ, ଏଇଟା ବି ମଧ୍ୟ ସପୁରୀ। ଆଉ ଏପଟେ ଦେଖିପାରୁଥିବେ କେତେ ବଡ଼ ଘର ଅଛି ଏଇଟା। ଏଇଟା ଗୋଟେ ଦେଖିପାରୁଥିବେ କେତେ ବଢ଼ିଆ ବଡ଼ ଘର ଅଛି। ଏ ସରି, ଏପଟେ ଅଛି ଯେଉଁ ପାହାଡ଼ରେ କରାଯାଇଛି। ଆଉ ଏଠୁ ତ ଦେଖିପାରୁଥିବେ କେତେ ପାହାଡ଼ ପାହାଡ଼ ହେଇ ଦେଖାଯାଉଛି। ଆଉ ସବୁ ପାହାଡ଼ ଯାକ ଅଛି। ବହୁତ ଉପରକୁ ଲଗାଯାଇଛି, ମାତ୍ର ପାହାଡ଼ ଜାଗା ଧରିନି, ସେମିତି ଲଗାଯାଇଛି। ଆଉ ଇଆଡ଼େ କିଛି ଡ୍ରମ୍ଟେ ରଖିଛନ୍ତି। ଆଉ ପାଖରେ ଯାଇକି ଦେଖିବା କ'ଣ ପାଇଁ ରଖିଛନ୍ତି କ'ଣ। ଆଉ ଏଇଟା ଯେଉଁଟାକି ଆମର ସପୁରୀ ପାଲା କୁହନ୍ତି, ଆକୁ ଭାଙ୍ଗିକି ବାନ୍ଧିକି ରଖିଛନ୍ତି। ଆଉ ଇଆଡ଼େ ତ ଡ୍ରମ୍ ରଖିଛନ୍ତି, କ'ଣ ପାଇଁ ମୁଁ ଜାଣିନି। ଆଉ ଖାଲି ଡ୍ରମ୍ ଯାକ। ଆଉ ଏପଟେ ଦେଖିପାରୁଥିବେ ପୁରା ଜଙ୍ଗଲ ଆକା ଜଙ୍ଗଲ। ଆଉ ପାହାଡ଼ ଉପରେ ଅଛି ମୁଁ। ଆଉ ପୁରା ଟପ୍କୁ ଯିବାକୁ ପଡ଼ିଲେ ଆଉ ଉପରକୁ ଯିବାକୁ ପଡ଼ିବ, ଯିବା ନାହିଁ ସେଇଠୁ। ଆଉ ଆମେ ଯିବା ସେପଟେ, ଯେଉଁଟାକି ସେখাନକୁ ଯିବା। ମସ୍ତ ଜାଗା ଗୋଟେ ଦେଖେଇବି, ସେଦିନ ଦେଖେଇ ହେଲାନି, ଆଜି ମୁଁ ଦେଖେଇବି ବୋଲି ଭାବୁଛି ଆପଣଙ୍କୁ। ଗୋଟେ ଜିନିଷ ଦେଖେଇବା ବୋଲି ଯାଇଥିଲି। ଏଇଟା ହେଲା ସଲପ ଗଛ, ଯେଉଁଟାକି ବହୁତ ଲମ୍ବା ଅଛି। ଆଉ କମେଣ୍ଟ କରନ୍ତୁ କିଏ କିଏ ଖାଇଛନ୍ତି ସଲପ। ଆଉ ଏଇଟା ବହୁତ ଲମ୍ବା ବି ଅଛି, ଆଉ ସିଡ଼ି ନାହିଁ, ଯେଉଁଟାକି କେନ୍ ତୋଳି ଖାଆନ୍ତି କ'ଣ ମୁଁ ଜାଣିନି। ଆଉ ଏବେ ତ ସେପଟେ ଯିବା। ଆଉ ଏଇଟା ସପୁରୀ ଦେଖିପାରୁଥିବେ, ଯେଉଁଟାକି ସପୁରୀ ହେଇସାରିଲାଣି। ଆଉ କେତେ ବଢ଼ିଆ ଦେଖାଯାଉଛି। ଆଉ ଏ ସପୁରୀ ଯାକ ଆଉ ଟିକେ ବଡ଼ ହେଇଗଲେ କାଟିକି ନେଇଯାଆନ୍ତି। ବର୍ତ୍ତମାନ ଏବେ ଛୋଟ ଛୋଟ ହେଇଛି, ଆଉ ଗୋଟେ 2 ସପ୍ତାହ 3 ସପ୍ତାହ ପରେ କଟିଂ ହେବ, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଏ। ଆଉ ପାଚିବା ଷ୍ଟାର୍ଟ ହେଲା ପୂର୍ବରୁ କଟାଯାଏ ଆଉ କାଟିକି ଆଉ।